ସଫଳ ଥାଇକି ହୋଇବ ମୋର ପୃଥିବୀ ମଣ୍ଡଳ, ଧନରତ୍ନ ଥାଇ ମୋର କି ହୋବି ହୋଇବ ବା ଏ ସର୍ବ ସମ୍ପଦ ମୋର ଥିବା ଯେବେ ନଥିବା ତୁମ୍ଭ ଯେବେ ତୁମ୍ଭ ପରା ବିପ୍ର ଯୋଗ୍ୟ ନ ହୋଇଲା ଜାଣି ମୋ ଦାନ ପୁଣ୍ୟ ବ୍ୟର୍ଥକୁ ଲଭିଲା। ତା ଧନ ସମ୍ପଦ କହୁଛୁ ନାହିଁ, ବ୍ରାହ୍ମଣ ଦେବତା କହୁଛ ତମ ପାଦରେ ଭୂମି ଦାନ ତିନି ପାଦ ମାଗୁଛ। ମୋର ବହୁତ ଧନ ସମ୍ପତ୍ତି ଏତେ ଥାଏ କି ତ ଛୋଟିଆ ପାଦରେ ଦାନ ନେବା ପାଇଁ କାହିଁ କହୁଛ? ମୋତେ ହସ ମାଡ଼ୁଛି। ଛୋଟିଆ ବାଳକ, ତୋର ବୁଦ୍ଧିବିଦ୍ୟା ତ ଜ୍ଞାନ ତ କିଛି ନାହିଁ, ଏବେ ବି ସମୟ ଅଛି, କହ, ଚିନ୍ତା କରିକି କହ। ହେ ବାମନ ତୁମ୍ଭେ ଏତେ ନିର୍ଲୋଭେ ବ୍ରାହ୍ମଣ, ତମ ଲୋଭ ନାହିଁ ବୋଧେ, ନିର୍ଲୋଭ। ତମ ପାଦରେ ତିନି ପାଦ ଭୂମି ମାଗୁଛ, ମୋର ଧନ ସମ୍ପଦ ଗୋରୁ କାଞ୍ଚନ ରତ୍ନ ଭଣ୍ଡାର କେତେ କ'ଣ ଅଛି, ମୋର ଗୋଟେ କନ୍ୟା ବି ଅଛି, ମାଗିଲେ ମୁଁ ଦେଇଦେବି। ତମେ ତ ନିର୍ଲୋଭୀ ବ୍ରାହ୍ମଣ, ତ କିଛି ମାଗୁନା, କହୁଛ ମୋ ତିନି ପାଦ ନେବି। ଫେର ତିନି ପାଦ ଦେବ ତମ ପାଦରେ, ଏଡ଼ି ବକଟ ପାଦ ମୁଁ କ'ଣ ଦେବି? ମାଗିଲେ ମୁଁ କର ଏ ସବୁ ସମର୍ପଣ, ତିନି ପାଦ ଭୂମି ମତେ ମାଗ କି ନିମନ୍ତେ? କହିଲେ ବାମନ ଶୁଣି ହସିଣ କିଞ୍ଚିତ। ପ୍ରଭୁ ହସିଦେଲେ, ବଳି ହସୁଛି କି କୋଉ ହିସାବରେ ମତେ ମାଗୁଛ ତିନି ପାଦରେ? କହିଲେ ବାମନ ଶୁଣି ହସିଣ କିଞ୍ଚିତ। ପ୍ରଭୁ ହସିଦେଲେ, କହିଲା ତୁ ଦାନ ତ ଦବୁ, ହଉ ହଉ। ଆରେ ତୁମ୍ଭେ ମହାଦାନୀ ଅଟେ ଅସୁର ଈଶ୍ୱର, ଦେଖ ତୋର ଦ୍ୱାରରେ କୋଟି କୋଟି ଦ୍ୱିଜବର, ଏହାଙ୍କୁ ଯେ ସମସ୍ତ ଦାନ କରିଦିଅ, ତିନି ପାଦ ଭୂମି ମୋତେ ଦିଅ ମହାରାୟ। ଏ ଯଜ୍ଞରେ ହଜାର ହଜାର ବ୍ରାହ୍ମଣ ଅଛନ୍ତି, ତୋର ଧନ ସମ୍ପଦ ଯେତେ ଅଛି ଏ ବ୍ରାହ୍ମଣମାନଙ୍କୁ ଦାନ କରିଦିଅ, ମୋର ସେଥିରେ କିଛି ଯାଏସ କିଛି ନାହିଁ, ମୋର କେବଳ ଦରକାର ମୋର ତିନି ପାଦରେ ଭୂମି ଦାନ, ମୋର ଏତିକି ସକାଶେ। ତୋର ଧନ ସମ୍ପଦ ଯେତେ ହୀରା ନୀଳା ମୋତି ମାଣିକ ସୁବର୍ଣ୍ଣ ଯାହା ଅଛି, ଏ ହଜାର ହଜାର ବ୍ରାହ୍ମଣମାନେ ଅଛନ୍ତି, ସବୁ ବାଣ୍ଟି ଦିଅ, ମୋର କିଛି ସେଥିରେ ଯାଏସ ନାହିଁ କିଛି, ମୋର ଏତିକି ଦରକାର। ତିନି ପାଦ ଭୂମି ମୋତେ ଦିଅ ମହାରାୟ, ଅଗ୍ନିତ୍ର ସ୍ଥାପନ ମୁଁ କରିବି ତହିଁରେ, ଏହା ପାଇଁ ସନ୍ତୋଷ ମୁଁ ଯିବି ମୋର ଘରେ। ଯଦି ନ ଦେବୁ ମନା କରିଦେବି, ପଳେଇଯିବି ଘରକୁ, କିଛି କଥା ନାହିଁ, ପଳେଇଯିବି। ହଉ, ଏହା ପାଇଁ ସନ୍ତୋଷ ମୁଁ ଯିବି ମୋର ଘରେ, ଆନ ଦ୍ରବ୍ୟ ନେଇ ମୋର ହୋଇ ବାବା କେଶ, ନଦେଲେ ମୁଁ ଫେରେ ଯେବେ ଅନ୍ୟ ନୃପ ପାସ। ନଦେଲେ ଅନ୍ୟ ରାଜା ପାଖକୁ ପଳେଇଯିବି, ସେଠି ମାଗିବି, ଆଉ କ'ଣ, ମୋର ଏତିକି ଦରକାର। ନଦେଲେ ମୁଁ ଫେରେ ଯେବେ ଅନ୍ୟ ନୃପ ପାସ। ଏ ବଚନ ଶୁଣି ବଳି ବୋଇଲା ଦେବ ହିଁ ଯାହା ମୋତେ ମାଗିଲ ହେ ବାମନ ଗୋସାଇଁ। ହଁ ମୁଁ ଦେବି, ମାଗିଲେ ମୁଁ ଦେବି, ଆଉ ଦିଅ। କହିଲା ଏମନ୍ତଃ କହିଣ, କହିଲା ସେମିତି ମୁଁ ମାଗିବି ନାହିଁ, ପ୍ରତିଜ୍ଞା କର ସଂକଳ୍ପବଦ୍ଧ କଲେ ମୁଁ ମାଗିବି, ସେମିତି କଲେ ମୁଁ କ'ଣ ମାଗିବି? ତମେ ସଂକଳ୍ପବଦ୍ଧ କରିବା ପାଇଁ ହେବ। ଶଙ୍ଖରେ ଜଳପୁରା ଗୁବାକ ପକା ପାଠ କରିବେ, ମୁଁ ତ ବ୍ରାହ୍ମଣ, ମୁଁ ତ କୁଶବଟି ନାଇଛି, ମୁଁ ଏଠି ପାଠ କରିଦେବି, ତମେ ଟିକେ ଶଙ୍ଖ ଜଳ ଟିକେ ଧର। ବ୍ରାହ୍ମଣ ଦେବତା ବାମନ ରୂପୀ ଭଗବାନ କଲେ, ମୁଁ ତ ଜଣେ ବ୍ରାହ୍ମଣ, ଏଠି ବ୍ରାହ୍ମଣ କୌଣସି ଦରକାର ହେବ ନାହିଁ, ମୁଁ ପାଠ କରିଦେଉଛି, ତମେ ଟିକେ ଶଙ୍ଖ ଜଳ ଟିକେ ଧର। ଏମନ୍ତ କହିଣ ଶଙ୍କେ ଘେନିଗଲା ବାରେ, ନିଅ ନିଅ ବାମନ ହେ ଯେ ଇଚ୍ଛା ଯେ ତୁମ୍ଭରି। ଏହା କହି ଜଳ ଦେଇ ବିପ୍ରର ହସ୍ତରେ, ତୁମ୍ଭେ ପାଦ ମାପି ନିଅ ବୋଲନ୍ତି ସେ କାଳେ, ତମ ପାଦରେ ତମେ ମାପିକି ନେଇଯା। ତତ୍କ୍ଷଣ ସେ ବାମନ ହେଲେ ଓ ବାମନ, ଚାହୁଁ ଚାହୁଁ ଘୋଟେ ଗଲେ ସକଳ ଭୁବନ। ବିରାଟ ବାର ହାତରେ ବଟୁ ବାମନ ରୂପେ ଭଗବାନ ଆକାଶକୁ ମୁଣ୍ଡ ଲାଗିଗଲା। ମୁଣ୍ଡ ସହସ୍ର ଶିର, ସହସ୍ର ବାହୁ, ସହସ୍ର ଉରୁ, ବଢ଼ିଗଲା ବିଶ୍ୱ ବ୍ରହ୍ମାଣ୍ଡ। କହିଲା ବାମନ ବି ଛୋଟିଆ ଦ୍ୱାଦଶ ଆଙ୍ଗୁଳି ରୂପ ଉଚ୍ଚତା ଥିଲା, ଇଏ କ'ଣ ବିଶ୍ୱ ସଂସାର ସସାଗର ସାଗରକୁ ଆକାଶକୁ ନାଗିଗଲାଣି ତାର ମୁଣ୍ଡ। ଇଏ କ'ଣ ତା ପାଦରେ ତ କ'ଣ ପୃଥିବୀ ତ ଆଚ୍ଛାଦନ କରିଦେଲାଣି, ତା ପାଦରେ ପୃଥିବୀ ଚାଲିଗଲାଣି। ଚାହୁଁ ଚାହୁଁ ଘୋଟିଲେ ସକଳ ଭୁବନ ହଇଲେ ଅଦ୍ଭୁତ ବିଶ୍ୱରୂପ ସେଇ ହରେ। ତଟସ୍ଥ ହୋଇଲେ ଦେଖି ଅସୁର ଅସୁରୀ, ସେଇ ହରିଙ୍କର ବେନି ନେତ୍ର ଚନ୍ଦ୍ର ସୂର୍ଯ୍ୟ, ଶିରେ ସ୍ୱର୍ଗ ବିରାଜଇ ଭୁଜେ ଦେବରାଜ ବିରାଜେ ପୃଥିବୀ ଦେଇ ପାଦେ ତାହାଙ୍କର। ଅଙ୍ଗୁଳି ରହିଛନ୍ତି ପିଶାଚ ଆବର, ଅଛନ୍ତି ଗୃହଗଣ ହସ୍ତ ଅଙ୍ଗୁଳରେ, ବିଶ୍ୱଦେବାମାନେ ରହିଛନ୍ତି ଜାନୁରେ। ଯଜ୍ଞ ଜଙ୍ଘ ମଧ୍ୟେ ଯଜ୍ଞମାନେ ବିରାଜୁ ଅଛନ୍ତି, ଅଙ୍ଗ ପ୍ରତ୍ୟଙ୍ଗରେ ଦେବଗଣେ ରହିଛନ୍ତି।
ସବୁ ତ ବିଶ୍ୱ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ତ ସଚରାଚର ରୋମ ବ୍ରହ୍ମାଣ୍ଡ ତ ମାଳ ମାଳ ହୋଇ ତା ଲୋମ ମୂଳେ ଛନ୍ତି ରହି। ଗ୍ରହ ନକ୍ଷତ୍ର ତାରା ନଦୀ ପାହାଡ଼ ପର୍ବତ ଦେବତାଗଣ ଅଷ୍ଟ ବସୁ ଗ୍ରହ ନକ୍ଷତ୍ର ସବୁ ତା ଦେହରେ ସବୁ ପରିପୂର୍ଣ୍ଣ। ଚାହିଁଛି ଆଜି ବଳି, ମୁଁ କି ରୂପ ଦେଖୁଛି। ରକ୍ଷଗଣ ତାହାଙ୍କର ନୟନ ଗୋଚର କେଶବାସେ ତାରାଗଣେ ରୋମେ ମେଘମାଳ ଲୋମ କୁପି ବିରାଜନ୍ତି। ମହର୍ଷି ମଣ୍ଡଳ ବାହୁମୂଳେ ରହିଛନ୍ତି। ବିଦକ ଚେତକ ବିରାଜନ୍ତି ଦୁଇ ଜାନୁ ମୂଳେ ଦିଗଯାକ। ଅଶ୍ୱିନୀ କୁମାର ଦୁଇ କର୍ଣ୍ଣରେ ରୁହନ୍ତି। ମହାବଳବନ୍ତ ବାୟୁ ନାସିକା ଭିତରେ ମନ ମଧ୍ୟେ ଧର୍ମ ଅନୁଗ୍ରହ ନିଶାପତି ବାକ୍ୟ ସତ୍ୟ ଜିହ୍ୱାଗ୍ରେ ଦେବୀ ସରସ୍ୱତୀ ଦେବ ବେଦମାତା ଅଦିଚି ହୋଇଛନ୍ତି ଗ୍ରୀବାରେ। ସବୁ ବିଦ୍ୟା ବିରାଜନ୍ତି ବଳି ବିଭଙ୍ଗରେ। ସ୍ୱର୍ଗଦ୍ୱାର ହୋଇଅଛି ମୈତ୍ର ତାଙ୍କର। ପୃଷ୍ଠା ପୃଷ୍ଠା ଏହି ଦୁଇ ଭ୍ରୁଲତା ବର ମୁଖେ ଅଗ୍ନି ବୃକ୍ଷଣରେ ଦେବ ପ୍ରଜାପତି। ହୃଦୟରେ ପରମ ବ୍ରହ୍ମ ବିରାଜୁ ଅଛନ୍ତି। ପୁରୁଷ ତାଙ୍କର ଅଟନ୍ତି କଶ୍ୟପ। ପିଠିକି ଯେ ଶୋଭା ପାଏ ଅଷ୍ଟବସୁ ରୂପ। ଆଉ ସନ୍ଧିସ୍ଥାନରେ ରହିଛନ୍ତି ମରୁତ ଯେତକ ବକ୍ଷସ୍ଥଳୀ ବିରାଜନ୍ତି ରୁଦ୍ର ଯେ ଅନେକ। ସପ୍ତସିନ୍ଧୁ ରହିଅଛି ଧୈର୍ଯ୍ୟକୁ ଆବରେ ବହୁତ ଗନ୍ଧର୍ବ ଗର୍ଭ ମଧ୍ୟେ ଛନ୍ତେ ପରେ ଲକ୍ଷ୍ମୀ ମେଧାକୃତି କାନ୍ତି ବିଦ୍ୟା କ୍ରିୟା ଘେନି କଟିରଛି ଶୋଭାବାନ୍ତି ଦେବୀ କମଳିନୀ। ସର୍ବଜ୍ୟୋତି ସର୍ବତପ ସ୍ୱରୂପୀ ବାମନ କ୍ଷଣକ ମଧ୍ୟରେ ଘୋଟି ଗଲେ ତ୍ରିଭୁବନ। ବେଳୁ ବେଳ ବିକ୍ରୟ ଶିଲା ଅଦ୍ଭୁତ ତେଜ କୁକ୍ଷିମତି ଦେବଗଣ ଦେହେ ଦେବ ରାଜ। ଜାନୁ ଜଙ୍ଗେ ଜାଗ ଯଜ୍ଞ ଦିଜେ ବିରାଜନ୍ତି ଅଦ୍ଭୁତ ଭୟଙ୍କର ଦେବୀମୟ ମୂର୍ତ୍ତି ମହାବଳ ପରାକ୍ରମୀ ଅସୁର ଯେତକ ପତଙ୍ଗେ ହୁଅନ୍ତି ଯେନେ ଦେଖିଣ ପାବକ। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁ ନାରାୟଣ ବାମନ ରୂପୀ ଭଗବାନ ଦେଖିଲେ ଯେତେବେଳେ ବଳି ଅସୁର ଅସୁରୀ ମାନେ ଦେଖିଲେ ସବୁ ତାଟସ ଇଏ କି ରୂପ। ପାଦ ଆଙ୍ଗୁଳି ଦାନ୍ତେ କାମୁଡ଼ିଣ ଧରେ ତାହା ଦେବୀ ସ୍ୱରୂପୀ ସେଇ ଜନାର୍ଦ୍ଦନ ଅଙ୍ଗୁଳି ଛିଡ଼ାଇ ଦିଅନ୍ତି ଝଡ଼ିଲା ଦର୍ଶନ। ଅସୁର ଗ୍ରୀବାରେ ଯାହିଁ ବାଜିଲା କିଞ୍ଚିତେ ବଜ୍ର ପାଇ ମିଳିଲା ତ ଚିଖୁର ସାକ୍ଷାତେ ବିପ୍ରଚିତ ଆଦି ଯେତେକ ଅସୁର କ୍ରୋଧ ଦେଖି ଯାତି ଗିରିମାଳା ପରକାର ତାହାଙ୍କର ଦୃଷ୍ଟବନ ଦେଖିଣ ବାମନ ଈଶତେ କାହାକୁ କଲେ ପାଦରେ ମର୍ଦ୍ଦନ ବାହୁଦଣ୍ଡ କାହାକୁ କାହାକୁ ଚାପୁଡ଼ି ଦୃଷ୍ଟଗଣ ବାମନକୁ ଖାଇ ମାଡ଼ କିଏ ଭୂମିରେ ଲୁଟିଲା ଯେ ପଳାଇଲା ଛାଡ଼ି। ଅସୁର ଅସୁରୀମାନେ ଏ ରୂପ ଦେଖି ସମସ୍ତେ ଧାଇଁ ଆସିଲେ ବାମନ ରୂପୀ ଭଗବାନଙ୍କ ପାଖକୁ। ବାମନ ରୂପୀ ଭଗବାନ କଲେ କାହାକୁ ଚାପୁଡ଼ାଟେ କାହାକୁ ଗୋଇଠାଟେ କାହାକୁ ବିଧାଟେ ପକେଇଲେ ସବୁ ଏ ଯେଉଁ ଅସୁର ଅସୁରୀମାନେ ସବୁ ନିପାତ ହେଇଗଲେ। ସେ ଧାଇଁ ଆସିଥିଲେ ଆକୁ ମାରିବା ପାଇଁ, ଇଏ କି ରୂପ। ଦୃଷ୍ଟଗଣ ବାମନଙ୍କ ଠାରୁ ମାଡ଼ ଖାଇ କିଏ ଭୂମିରେ ଲୁଟିଲା ଯେ ପଳାଇଲା ଛାଡ଼ି ବାମନଙ୍କ ନିଶ୍ୱାସରେ ଗଲା କେ ହୁଡ଼ି। ଯେସ ନେହ ନଳିନୀ ମନ ମନ୍ଥେ ମତ ଗଜ ମନ୍ଥିଲେ ଅସୁର ଥାଟ ତେହ୍ନେ ଦେବରାଜ। କିଏ ବା କଦଳୀ ବନ ଭାଙ୍ଗିଲା ମରୁତ ଗଛ ପଲମ ମନ୍ଥିଲା ଯେ ସିଂହ ହୋଇ ମତ। ମହାବିଶ୍ୱରୂପ ଧରି ଦେବଦୈତାରେ ପାଦେ ଆକ୍ରମଣ କଲେ ସର୍ବବସୁନ୍ଧରୀ। ପାତାଳପୁରକୁ ଗୋଟିଏ ବସୁନ୍ଧରୀକି ଗୋଟିଏ ପାଦରେ ସେ ନେଇଗଲେ। ଗୋଟିଏ ପାଦ ଆଉ ଗୋଟିଏ ପାଦ ଆକାଶକୁ ଉଠେଇଛନ୍ତି, ଆକାଶ ଆଚ୍ଛାଦିତ ହେଇଗଲା। ବଳି ଦେଖୁଛି ସ୍ୱର୍ଗ ମର୍ତ୍ତ୍ୟ ଚାଲିଗଲାଣି। ପାଦେ ଆକ୍ରମଣ କଲେ ସର୍ବବସୁନ୍ଧରୀ ପୃଥିବୀ ରହିଲା ତାଙ୍କ ପାଦ ତଳେ ଯହୁଁ। ପାଦେ ଆଚ୍ଛାଦିଲେ ସଚରାଚର ମହାବହୁ ଚନ୍ଦ୍ର ସୂର୍ଯ୍ୟ ହେଲେ ତାଙ୍କ ସ୍ତନଦ୍ୱୟ ପରି ଥୁଅନ୍ତେ ଆକାଶରେ ଆକ୍ରଶିଲେ ହରି ଆକାଶକୁ ପାଦରେ ଆଚ୍ଛାଦିତ କଲେ। ବଳି ଦେଖୁଛି ଦ୍ୱିତୀୟ ପାଦ ଗୋଟେ କେ ବିସ୍ତାରି ନ ଦେଲେ ଛତ୍ର ବ୍ୟୟ କରି ତାଙ୍କୁ ଗଗନେ ରଖିଲେ। ଗଗନ ରହିଲା ତାଙ୍କ ପାଦର ଉପରେ ସଦୃଢ଼ ଭାବେ ରହିଲେ ଦେବ ନରହରି। ଏହି ରୂପେ ଉରୁକ୍ରମ ବିଷ୍ଣୁ ଦୁଇ ପାଦେ ପୃଥିବୀ ଆକାଶ ଘୋଟି କ୍ଷଣଙ୍କର ମଧ୍ୟେ ଅସୁରଣଙ୍କୁ ଜୟ କରି ଭଗବାନ ତିନି ପୁର କରି ଇନ୍ଦ୍ର ଦେବକୁ ପ୍ରଦାନ। ନାଭି ଦେଶୁ ପାଦକେ ପ୍ରକାଶିଲେ ହରି। ବଳି ଦେଖିଲା ଆପଣ ଦିଟା ପାଦ ଆଚ୍ଛାଦନ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଗଲା, ଆପଣ ତୃତୀୟ ପାଦ କାହିଁ?
ସ୍ୱର୍ଗ ମର୍ତ୍ତ୍ୟ ଯାଇଛି।
ମର୍ତ୍ତ୍ୟ ଗଲା, ଆକାଶ ଗଲା, ସ୍ୱର୍ଗ ଦୁଇ ପାଦ,
ସ୍ୱର୍ଗ ଯାଇଛି, ପାତାଳ ଯାଇଛି, ମଝିରେ ଚାଲିଛି।
ପୃଥିବୀ ଗଲା, ପାତାଳକୁ ଚାପି ଦେଲେ ପାତାଳରେ ରହିଲେ,
ଚାପିଦେବେ ବଳିକି।
ପାତାଳରେ ଚାପି ଦେ, ପାତାଳ କେମିତି ଚାଲେ? ସ୍ୱର୍ଗ ମର୍ତ୍ତ୍ୟକୁ ନେଇଗଲେ ଦି ପାଦରେ। ଏଠି ବଳି କହୁଛି ଆପଣଙ୍କର ତୃତୀୟ ପାଦ କୋଉଠି?
ସେଇଟାକୁ ଚାପିଦେବେ, ସେଇଟାକୁ ଦ୍ୱିତୀୟ ପାଦରେ ଚାପି।
ହଁ, ସେଇଠି ତିନି ପ୍ରାୟ ନାଭି ଦେଶୁ ପାଦକୁ ଯେ ପ୍ରକାଶିଲେ ହରି କହିଲା ଆଉ ଗୋଟେ ପାଦ ଦେଖିବୁ ତ? ହଉ ଦେଖ, ନାଭି ଦେଶରୁ ପାଦଟା ବାହାର କଲେ ବାମନ ରୂପୀ ଭଗବାନ। ଅତି ବିକ୍ରମ ରୂପେ କଲେ ତ୍ରିପୁର ଆକ୍ରମ, ବଳିକି ବୋଇଲେ ପୁଣି ସେହି ଉରୁ ବିକ୍ରମ। ମୋର ହସ୍ତେ ଜଳ ଯେଣୁ ଦେଇଅଛୁ ତୋହେ, ତେଣୁ ମୁହିଁ ଦେବି ତୋତେ ଅକ୍ଷୟ ଯେ ମହେ। ତ୍ରିବାର ସତ୍ୟ କରିଛି, ଶଙ୍ଖ ଜଳ କରି ମୁଁ ପ୍ରତିଜ୍ଞା କରିଛି ସଂକଳ୍ପବଦ୍ଧ, ତିନି ପାଦ ଭୂମି ଦାନ ଦେବି, ସ୍ୱର୍ଗ ମର୍ତ୍ତ୍ୟ ତ ନେଇଗଲ। ଉରୁ ଦେଶରେ ତାଙ୍କ ନାଭି ଦେଶରୁ ଯେଉଁ ପାଦଟା ଭଲା କହିଲା ବଳି କହିଲା ତୃତୀୟ ପାଦ ସତ୍ୟ କରିଛୁ, ଦବାକୁ ପଡ଼ିବ। ମୋ ତୃତୀୟ ପାଦ ମୁଁ କେଉଁଠି ଦାନ ଦେ। ତୃତୀୟ ପାଦରୁ ବାହାରିଲା 14 ଭୁବନ ସେଇ ସ୍ଥାନ ପରିମଳ, କଳ୍ପ ପ୍ରଣାୟ ହୋଇବ ତୋହର ସର୍ବଦା ସୁସ୍ଥ ଯେ ତୋହର ଶରୀର, ଅତି ଆନନ୍ଦେ ରହି କାଟିବୁ ତୁ କାଳ, ସାବନୀ ଅନନ୍ତର ହେବୁ ସୁରପାଳ। ତିନି ଭୁବନ ଇନ୍ଦ୍ର ହୋଇବୁ ଯେ ବଳି, ତୋର ଅଧିକାରେ ଦେଲୁ ମୋର କରେ ତୋଳେ ପ୍ରଭୁ। କହିଲା ମୋର ତ ଆଉ ଧନ ସବୁ କିଛି ନାହିଁ, ସ୍ୱର୍ଗ ମର୍ତ୍ତ୍ୟ ତ ପାତାଳ ସବୁ ନା, ସ୍ୱର୍ଗ ମର୍ତ୍ତ୍ୟ ନେଇଗଲ, ତୃତୀୟ ପାଦ ଦେବା ପାଇଁ ମୁଁ କରିଛି, ମୋର ମସ୍ତକ ଦେଶ ମୁଁ ପ୍ରଭୁ ତମ ପାଦରେ ମୁଁ ଅର୍ପଣ କରୁଛି, ଏ ମସ୍ତକରେ ତମ ପାଦଟା ଦେଇଦିଅନ୍ତୁ ପ୍ରଭୁ। ଏଇଠି ବାମନ ରୂପେ ଭଗବାନ ଦେଖ ମସ୍ତକରେ ବଳି ପାଦ ତଳେ ମୁଣ୍ଡ ନୁଆଇଁ ଦେଇଛି, ପାଦଟା ଥୋଇଦେଲେ, ସେଇ ପାଦରେ ଚାପିଦେଲେ ପାତାଳପୁରକୁ, ପାତାଳରେ ବଳି ରହିଲା।
ତା ଫଟୋରେ ଦେଇଛି।
ତୋଠାରୁ ଯେ ଦାନ ଆଜି କରିଲୁ ଗ୍ରହଣ, କହିଲା ସିନା ଦାନ ଦେଲୁ, ଦାନ ଦକ୍ଷିଣା କାହିଁ? ଦାନ ଦେଲା ପରେ ଦକ୍ଷିଣା ସ୍ୱରୂପ ଦିଅନ୍ତି। ଏ ତିନି ପାଦ ସିନା ଦାନ ଦେଲୁ, ଦକ୍ଷିଣା କାହିଁ ରେ ବଳି? ଦକ୍ଷିଣା ନଦେଲେ ଦାନର କ'ଣ ପୁଣ୍ୟ ଥାଏ? ତତେ ଦକ୍ଷିଣା ଦେବାକୁ କହିଲା। କହିଲା ଦକ୍ଷିଣା ମୋ ପାଖରେ ଆଉ କ'ଣ ପ୍ରଭୁ ଅଛି, ମୁଁ ତମକୁ ଦେବି। ଆତ୍ମସନ୍ତୋଷେ ଯେତେ ଧନ ଦକ୍ଷିଣା ଦେଲା ଯଜମାନ। ମୋ ଆତ୍ମସନ୍ତୋଷ ମୁଁ ପାଇଲି, ମୋ ଅହଙ୍କାର ଗର୍ବ ଯାହା ସବୁ ଥିଲା ମୁଁ ସବୁ ଆଜି ବଳି ଦାନ କରିଦେଲା, ମୋର କିଛି ନାହିଁ ଦେହରେ ପ୍ରଭୁ। ମୋ ଅହଙ୍କାର ଗର୍ବ ଯେଉଁଟା ଥିଲା ମନ ମଧ୍ୟରେ ସେଗୁଡ଼ାକ ମୁଁ ତାଙ୍କୁ ଦାନ ଦକ୍ଷିଣା ସ୍ୱରୂପ ଦେଲୁ। ଆତ୍ମସନ୍ତୋଷ, ମୋ ସନ୍ତୋଷ ହେଲା ଆତ୍ମା, ମୋ ମନ ମଧ୍ୟରେ ଯେଉଁ ଥିଲା ଅହଙ୍କାର ଗର୍ବ ଯେଉଁ ଗାରିମା ଥିଲା ସବୁ ଅଛି ଛିନ୍ନ ଭିନ୍ନ ସବୁ ତୋ ପାଦରେ ମୁଁ ତୋ ସବୁ ଅର୍ପଣ କରିଦେଲି। ଆତ୍ମସନ୍ତୋଷ ଯେତେ ଧନ ଦକ୍ଷିଣା ଦେଲା ଯଜମାନ। ତୋଠାରୁ ଦାନ ଆଜି କରିଲୁ ଗ୍ରହଣ, ଆମ୍ଭେ ତା ଇନ୍ଦ୍ରକୁ ଯେ କହ କଲହି ପ୍ରଦାନ। ମୁଁ କ'ଣ ତୋଠାରୁ ଦାନ ହେଲେ ମୋର କ'ଣ ହବ? ମୁଁ ସବୁ ଇନ୍ଦ୍ରକୁ ଦେଇଦେବି। ଇନ୍ଦ୍ର ତା ରାଜ ସମ୍ପଦ ପାଇଲା, ତମେ ସିନା ଛଡ଼େଇକି ନେଇଥିଲ, ଇନ୍ଦ୍ର ତା ରାଜ ସମ୍ପତ୍ତି ସେ ପାଇଲା, ମୁଁ ଇନ୍ଦ୍ରକୁ ଦେଇଦେବି। ଆମ୍ଭେ ତାହା ଇନ୍ଦ୍ରକୁ ଯେ କଲହି ପ୍ରଦାନ, ସବୁରେ ଅଧିକ ଚାରି ଯୁଗେ ପୁଣି ମୁହିଁ ଇନ୍ଦ୍ରର ସାହାପକ୍ଷ ହେବ ଆଶୟ। ଆସି କେହି ତୋ ପାଇଁ କରିବେ ତାଙ୍କୁ ନିଶ୍ଚୟ ମୁଁ ବନ୍ଧନ କରିବା ତୋତେ ତିନି ଭୁବନ ପ୍ରଦାନ। କାହିଁକି ନା ପୂର୍ବେ ମୋତେ ଏହି ଦେବରାଜ ଭକ୍ତରେ ମୋହର ପୂଜା କରିବାକୁ ଆଜ, ତାଙ୍କୁ ମୁହିଁ ତିନି ପୁର କଲହି ପ୍ରଦାନ। ସୁତଳେ ତୁ ସୁଖେ ରୁହେ ଅସୁର ରାଜନ, ସୁଖେ ରସୁର ରାଜନ। ହେ ବଳିରେ, ତୋର ଆଜିଠାରୁ ସ୍ଥାନ ହେଉଛି ସୁତଳପୁର, ପାତାଳପୁର ତୋର ସେଠି ସ୍ଥାନ। ଇନ୍ଦ୍ର ହରେଇଥିଲା, ଇନ୍ଦ୍ର ଠାରୁ ତୁ ତ ନେଇଥିଲୁ, ମୁଁ ଇନ୍ଦ୍ରକୁ ସବୁ ଦେଇଦେଲି। ତୋର ଆଜି ସ୍ଥାନ ଏଇ ସ୍ୱର୍ଗ ମର୍ତ୍ତ୍ୟରେ ନାହିଁ, ତୋର ଆଜି ସ୍ଥାନ ଅଛି ପାତାଳପୁରରେ। ଆଉ ସୁତଳେ ତୁ ସୁଖେ ରହେ ଅସୁର ରାଜନ, ମୋର କଥା ମାନିକର ସେ ସ୍ଥାନରେ ଘର, ଶତଶ ପ୍ରସାଦରେ ପୂର୍ଣ୍ଣ ସେଇ ପୁର। ରତ୍ନମୟ ଅଟ୍ଟାଳିକା ଅଛଇ ବହୁତ, କେତେ ସରୋବର ତାର ନାହିଁ ପରିମିତ। କୁମୁଦ କହ୍ଲାର ପଦ୍ମୀ ବିରାଜଇ ଥଇ, ଉପବନେ ନାନାବିଧି ବୃକ୍ଷଛନ୍ତି ରହି, ନଦୀମାନେ ବିରାଜନ୍ତି ସେ ସ୍ଥାନେ ଅନେକ ଧାଡ଼ି ହୋଇ ରହିଛନ୍ତି କୂଳେ ବୃକ୍ଷ ଯାକ। ଚନ୍ଦନ କୁସୁମାଳ ସୁଶୀତଳ ଜଳେ, ବସନ ଭୂଷଣ ଦିବ୍ୟମଳୟ ନୀଳେ। ଘେନ ତୁ ସୁଖେ କର ସେଇ ହୃଷ୍ଟ ମନା, ଦେବ ବିପ୍ରସଙ୍ଗେ ତୁ ହିଁ ନହିବୁ ବିବାଦୀ, ଆନନ୍ଦରେ ଥିବୁ କେହି ନହିବେ ତୋ ବାଦୀ। ଯେବେ ଦେବଙ୍କର ବିପ୍ରଙ୍କର କରିବ ଅନିଷ୍ଟ, କ୍ଷଣକ ମଧ୍ୟରେ ସର୍ବ ସୁଖେ ହେବ ନଷ୍ଟରେ। ତୋ ଅହଙ୍କାର ଗର୍ବ ମନ ମଧ୍ୟରେ ଆସିଲେ ସବୁ ତୋର ସର୍ବ ସୁଖ ସେଇଠି ନଷ୍ଟ ହେଇଯିବ। ବଳି ଦାରୁଣ ପାଶରେ ତୋତେ କରିବେ ବନ୍ଧନ, ଶ୍ରୀହରିଙ୍କ ମୁଖ ଶୁଣି ଏମନ୍ତ ବଚନ। ବଳି କହିଲା, ହରି ହେଲେ କୃତ୍ୟ କୃତ୍ୟ, ତବ ଶ୍ରୀମୁଖ ଆଜ୍ଞା ମୋର ଲଙ୍ଘିତ। କହିଲେ କରିବି ଘର ପାତାଳରେ ଯାହିଁ, ଭକ୍ଷଣ କରିବି ତହିଁ କି ପଦାର୍ଥ ମୁହିଁ। ପ୍ରଭୁ ତ ମୁଁ ଆଜି ପାତାଳ ପରେ ଯେ ରହିବି, ରହିବି କେମିତି, ଖାଇବି କ'ଣ? ସେଠି ମୋ ପାଇଁ କ'ଣ ଖାଦ୍ୟ ଅଛି, କି ପଦାର୍ଥ ମୁଁ ଭୋଗ କରିବି? ଯେବଣ ମୋ ଚିତ୍ତ ହେବ ସର୍ବଦା ସନ୍ତୋଷ, ବିଚାରିଣ ସେ ବିଧାନ କର ହେ ଦେବସ। ଯେମନ୍ତେ ମୁଁ କରୁଥିବି ତୁମ୍ଭକୁ ସ୍ମରଣ, ତୁମ୍ଭ ରୂପକୁ ନିତ୍ୟ ଦେଖୁଥିବି ପୁଣ। ବଳିର ଏକଥା ଶୁଣି କହିଲେ ବାମନ, ଅବିଧିରେ ଯେଉଁ ଦ୍ରବ୍ୟ ହୋଇ ପ୍ରଦାନ, ଶ୍ରୋତ୍ରିୟ ବ୍ରାହ୍ମଣ ହୀନ ଯେ ଶ୍ରାଦ୍ଧ ପଦାର୍ଥ, ଅଶ୍ରଦ୍ଧାରେ ଯେଉଁ ହୋମ ହୋଇ ଅନୁଷ୍ଠିତ, ଦକ୍ଷିଣା ବିହୀନ ଯଜ୍ଞ ବିଧିହୀନ କ୍ରିୟା, ଯେବଣ ସତ୍କର୍ମ ହୁଏ ହୃଦୟ ଥାଇ ମାୟା, ବ୍ରତହୀନ ଅଧ୍ୟୟନ ଜଳହୀନ ପୂଜା, ଏସବୁ କର୍ମର ଫଳ ଭୋଗିବୁ ତୁ ରାଜା। ତାକୁ ଏ ଉପଦେଶ ଦେଲେ, କହିଲା ଅବିଧିରେ ଯେଉଁ ଦ୍ରବ୍ୟ ହୁଏ ପ୍ରଦାନ, ବିଧିବିଧାନ ନଥାଇ ଅବିଧିରେ ଯେଉଁ ଦାନ ପ୍ରଦାନ କରାଯାଏ, ଆଉ ଶ୍ରୋତ୍ରିୟ ବ୍ରାହ୍ମଣ ହୀନ ଯେ ଶ୍ରାଦ୍ଧ ପଦାର୍ଥ, ଅଶ୍ରଦ୍ଧାରେ ଶ୍ରଦ୍ଧା ମନ ମଧ୍ୟରେ ଭକ୍ତିଭାବ ନଥାଇ ଯେଉଁ କର୍ମ କରାଯାଏ, ଆଉ ଦକ୍ଷିଣା ବିହୀନ ଯଜ୍ଞ, ଯଜ୍ଞ ଯେ ଦକ୍ଷିଣା ଯେ ନଦେଲେ ବ୍ରାହ୍ମଣକୁ ସେ ଯଜ୍ଞର ଯାହା ଫଳ ହୁଏ। ଆଉ ସତ୍ଗୁଣ ହୃଦୟ ଥାଇ ମାୟା, କର୍ମ କରୁଥିବ ଯେ ମାୟା ଯଦି ଥିବ ମନ ମଧ୍ୟରେ, ଆଉ ବ୍ରତହୀନ ଅଧ୍ୟୟନ ଜଳହୀନ ପୂଜା, ଏସବୁ କର୍ମର ଫଳ ଭୋଗିବୁ ତୁ ରାଜା। ଘୃତହୀନ ହୋମ ଆଦି ଦାନହୀନ କର୍ମ, ଏ ଫଳ ଭୋଗି ତୁ ହେବୁ ତୁ ତୁମ୍ଭର ଯେ ଧର୍ମ। ବିଷ୍ଣୁପାଦର ଆଶ୍ରିତରେ ହେବ କର୍ମ ଯେତେ, ଶ୍ରାଦ୍ଧ ବ୍ରତ ନିୟମ ଆଦି ବେଦ ବିଧି ମତେ, ଏ କର୍ମ ଫଳରେ ଭୋଗ କାହିଁ ଯେ ତୁମ୍ଭର। ଯଜ୍ଞ ହବି ନ ପାଇବେ କଦାପି ଅସୁର। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ ଉପବାସ ରହିବ ଯେ ନ କରି ଭୋଜନ। ଦ୍ୱାଦଶରେ ବାମନକୁ ଦର୍ଶନ କରି ଗଙ୍ଗା ସ୍ନାନ କରି ଦାନ ଦେବ ବୋଲ ହରି। କହିଲେ ଏକାଦଶୀ ଭାଦ୍ର ମାସ ଏକାଦଶୀ ବ୍ରତ ବାମନ ଜନ୍ମ ପଡ଼େ, ଦ୍ୱାଦଶୀ ବ୍ରତ ବ୍ୟଞ୍ଜନ କରାଯାଏ। ଆଉ ଦ୍ୱାଦଶୀରେ ବାମନକୁ କରିବ ଦର୍ଶନ, ଗଙ୍ଗା ସ୍ନାନ କରି ଦାନ ଦେବ ବୋଲ ହରି। ପରମପଦକୁ ନିଶ୍ଚୟ ପାଇବ ସେ ଜନ। କହନ୍ତି ଯେ ଲୋମ ହର୍ଷଣ ତୋପଧନ, ବଳିକି ବାମନ ଦେଇ ପ୍ରକାର ବର। ଦେବରାଜ ଇନ୍ଦ୍ରକୁ ଯେ ଦେଲେ ତିନି ପୁର, ଦେଖୁ ଦେଖୁ ଅନ୍ତର୍ଧ୍ୟାନ ହେଲେ ଦଇତାରେ। ଆ ତ୍ରିଭୁବନ ପାଳି ଯେ ଇନ୍ଦ୍ର ବଜ୍ର ଧରି, ପାତାଳପୁରେ ବଳି ରାଜା ରହିଲା କଜାହିଁ। ବିଷ୍ଣୁର ମହିମା ମୁଁ କହିବି ବୁଝାଇ, ଯେ ଶୁଣିବ ନ ରହିବ ପାତାଳେ କେ ଦେହ। ସୂର୍ଯ୍ୟ ଦର୍ଶନ ଯେନେ ଅନ୍ଧାର ନ ରହେ। ବ୍ରାହ୍ମଣ ଶୁଣିଲେ ବେଦ ପାରଗ ହୋଇବ, କ୍ଷତ୍ରିୟ ଶୁଣିଲେ ପୃଥ୍ୱୀ କ୍ଷଣକେ ଜିଣିବ। ବୈଶ୍ୟ ଶୁଣିଲେ ଧନ ପାଇବ ବହୁତ, ଶୂଦ୍ର ଶୁଣି ସୁଖ ଲାଭ କରିବ ନିୟତ। ଅଧିକ କି କହିବି ମୁଁ ମହିମା ଏହାର, ପାପ ତୁଳା ରାଶି ଯେ ଅଗ୍ନି ପ୍ରକାର। ଏ ବାମନ ବଳିଙ୍କର ଯେ ଅପୂର୍ବ ସମ୍ବାଦ, ଇନ୍ଦ୍ରର ମନ୍ତ୍ରଣା ଯାହା କହିଲା ପ୍ରହ୍ଲାଦ। ଏହା ଯେ ଶୁଣେ ପୁଣି ଶୁଣାଇବ ବସି, ନୋହିବ ତାହାଙ୍କୁ ସମହ ଦେବତା ମହର୍ଷି। ସେ ବାମନ ରୂପେ ବିଷ୍ଣୁ ପାଦେ ରଖେ ମନ, ପ୍ରଭୁ ପାଦେ ରଖେ ମନ। ଗୀତ କଲା ଅତି କଷ୍ଟେ ଗୋପୀନାଥ ଦେନ ରେ, ଗୋପୀନାଥ ଦେନ। ସାଧୁ ଜନେ ଦୋଷା ଦୋଷ ନ ଧରେ ବହ ମୋରା, ମୁହିଁ ସଦା ତୁମ୍ଭ ପାଦ ପଦ ତଳର କିଙ୍କର, ମୁହିଁ ସଦା ତୁମ୍ଭ ପାଦ ତଳର କିଙ୍କର। ହୁଁ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲମ। ପାତାଳପୁରରେ ବଳି ଭୋଗ ବିଳାସ କଲା, ପ୍ରଭୁଙ୍କର ଦାୟିତ୍ୱରେ ରହିଲେ। ଏ ତ ଲେଖିଛି ପ୍ରଭୁ ତାଙ୍କର ଦ୍ୱାରପାଳ ବି ରହିଛନ୍ତି। ଓಂ ଭୀମସ୍ୟାପି ରଣେ ଭୃଙ୍ଗୁମୁନିରୂପି ମତି ଭ୍ରମ, ଯଦି ଶୁଦ୍ଧମ ଶୁଦ୍ଧବା ମମ ଦୋଷ ନୈବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତା ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ।